ଆସନ୍ତା 11 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ତତ୍ପର ପୋଲିସ ପ୍ରଶାସନ। ସ୍ବତନ୍ତ୍ର ବ୍ୟାରିକେଡ୍ ଦେଇ ଦର୍ଶନ ବ୍ୟବସ୍ଥା ହେବ। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ସ୍ନାନଯାତ୍ରା ପାଇଁ ପୁରୀରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। 4 ର୍ୟାଙ୍କର ପୋଲିସ ଅଫିସର, ବାକି 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମୁତୟନ ହେବେ। ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ମନ୍ଦିର ବାହାରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 10 ତାରିଖରୁ ପୁରୀରେ କଟକଣା ଲାଗୁ ହେବା ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି ଆଣ୍ଡ ଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫେସିଲିଟେସନ ପାଇଁ ରହିଛି। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, 4ଟା ଏସ୍ପି ର୍ୟାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ପୁରୀ ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ୍ ଟୁ ଟାଇମ୍ ଯେଉଁ ଆଡଭାଇଜରିଜ୍ ଇସ୍ୟୁ କରାହେଉଛି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ, ତାକୁ ଦୟାକରିକି ପାଳନ କରନ୍ତୁ।
ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି। ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ତାହା ଗତକାଲି ମଧ୍ୟ ସମାପିତ ହେଇଛି ଗୁଆଳି ତିଥିରେ। 11 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥି ଅଛି, ତା ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଯେଉଁ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ସେବକ ବନ୍ଧୁମାନେ ମଧ୍ୟ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ହିସାବରେ ସମାପିତ ହେବ।
ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଖବର ବାବଦରେ ଆଲୋଚନା ପାଇଁ। ଆଲୋକ, ମଝିରେ 2 ଦିନ, 11 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ବର୍ଷକୁ ଗୋଟିଏ ଥର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ବିଶେଷ କରି ନିଜର ଚର୍ମଚକ୍ଷୁ ଦର୍ଶନ ପାଇଁ ଅନେକ ଭିଡ଼ ହେବ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଲୋକଙ୍କର ଦର୍ଶନ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ରହୁଛି। କ'ଣ ବ୍ୟବସ୍ଥା ଏନେଇ ବିଭାଗ ପକ୍ଷରୁ ନିଆଯାଉଛି, ପ୍ରଶାସନ ପକ୍ଷରୁ ନିଆଯାଉଛି? ଆଲୋକ।
ନିବେଦିତା, ଆପଣ ଜାଣିଛନ୍ତି ଆଉ 2 ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ଚତୁର୍ଦ୍ଧା ବିଗ୍ରହ ଓହ୍ଲାଇ ଆସିବେ ସ୍ନାନବେଦୀକୁ। ପ୍ରଥମେ ମୁଁ ସ୍ନାନବେଦୀର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ସ୍ନାନ ମଣ୍ଡପ ମଧ୍ୟ, ସ୍ନାନବେଦୀ ମଧ୍ୟ ନିବେଦିତା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ମହାପ୍ରଭୁଙ୍କୁ ସ୍ୱାଗତ କରିବାକୁ। କାରଣ 11 ତାରିଖ ଦିନ ଯେତେବେଳେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ। ତାପରେ ମହାପ୍ରଭୁ ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ବା ସେ ହାତୀ ବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଭକ୍ତଙ୍କ ସୁରକ୍ଷା ବଡ଼ କଥା ହେଉଛି, ଭକ୍ତଙ୍କ ସୁରକ୍ଷା, ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ତାଠୁ ବଡ଼ କଥା ହେଉଛି ଶୃଙ୍ଖଳିତ ଦର୍ଶନ। ସେଥିପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସମସ୍ତ ପ୍ରସ୍ତୁତି ସରିଛି। ସେବାୟତମାନଙ୍କ ସହିତ ଘନ ଘନ ବୈଠକ ହୋଇଛି। ବିଶେଷ କରି ଆପଣ ଜାଣିଛନ୍ତି, ଗତ ବର୍ଷ ଯେଭଳି ପହଣ୍ଡିରେ ବିଭ୍ରାଟ ହେଲା, ଚଳିତ ବର୍ଷ ପହଣ୍ଡିରେ ବିଭ୍ରାଟ ନ ହେବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଅଭିଜ୍ଞ ସେବାୟତମାନେ ପହଣ୍ଡିରେ ସାମିଲ ରହିବେ ବୋଲି କୁହାଯାଇଛି। ଏବଂ ଯେଉଁ କଥା ଆପଣ ପଚାରିଲେ ସୁରକ୍ଷା ବ୍ୟବସ୍ଥା, ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏବଂ 70 ପ୍ଲାଟୁନ୍ ମଧ୍ୟରୁ 34 ପ୍ଲାଟୁନ୍ ପୋଲିସ ଶ୍ରୀମନ୍ଦିର ଭିତରେ ମୁତୟନ ରହିବେ ଏବଂ 24 ପ୍ଲାଟୁନ୍ ପୋଲିସ ଶ୍ରୀମନ୍ଦିର ବାହାରେ ମୁତୟନ ରହିବେ। 8 ପ୍ଲାଟୁନ୍ ପୋଲିସ ଟ୍ରାଫିକ ବ୍ୟବସ୍ଥାରେ ମୁତୟନ ରହିବେ। ଆପଣ ଜାଣିଛନ୍ତି, ଯଦି ଆମେ ଆକଳନ କରିବା, ଗତ ବର୍ଷଠୁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଟ୍ରାଫିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ନିବେଦିତା ଭୁବନେଶ୍ୱରରୁ ଆସିବେ, ସେମାନେ ଶରଧାବାଲିରେ ପାର୍କିଂ କରିପାରିବେ, ଜେଲ୍ ରୋଡରେ ମଧ୍ୟ ପାର୍କିଂ କରିପାରିବେ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କୋଣାର୍କ ଆଡ଼ୁ ଆସିବେ, ସେମାନେ ମଧ୍ୟ କହିପାରିବେ ଶରଧାବାଲିରେ ମଧ୍ୟ ପାର୍କିଂ କରିପାରିବେ। ଏବଂ ବ୍ରହ୍ମଗିରି ଆଡ଼ୁ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଯାତ୍ରିକା, ଯାହା ବେଳାଭୂମିରେ ଯାତ୍ରିକା ପାର୍କିଂ ଅଛି, ପାର୍କିଂ କରିବେ। ଯେହେତୁ ପୁରୀର ପ୍ରବେଶ ପଥ ତିନିଟି ରହିଛି, ପୁରୀ ଭୁବନେଶ୍ୱର, ପୁରୀ ବ୍ରହ୍ମଗିରି ଏବଂ କୋଣାର୍କରୁ ପୁରୀ, ତିନୋଟି ପ୍ରବେଶ ପଥରେ କଡ଼ାକଡ଼ି ଚେକିଂ, ତା ସହିତ ପାର୍କିଂ ବ୍ୟବସ୍ଥାକୁ ସୁନିୟନ୍ତ୍ରଣ କରାଯାଇଛି। ଏବଂ ଯେଉଁ କଥା ମୁଖ୍ୟ ପ୍ରଶାସକ କହୁଥିଲେ, ଯାହା ଆମେ ଆପଣ ଶୁଣାଉଥିଲେ ଆମକୁ, ଚାରି ନାହାକା ଉଠିଯାଇଛି। ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହେଁ, ଭିଡ଼ିଓଗ୍ରାଫର ସନାତନ ଦେଖାଉଛନ୍ତି। ଚାରି ନାହାକା ଦେବସ୍ନାନ ପୂର୍ଣ୍ଣମୀ ଦିନ ଉଠିବାର ବିଧିବିଧାନ ରହିଥାଏ, କିନ୍ତୁ ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଯାଇଛି। ଅର୍ଥାତ୍ ରଥର ବର୍ତ୍ତମାନ ଉପରିଭାଗ କାର୍ଯ୍ୟ ବେଶ ଦ୍ରୁତଗତିରେ ଆଗେଇ ଚାଲିଛି। ଏବଂ ଇଏ ପୁରା ତମାମ ଦୃଶ୍ୟ।
ଦୃଶ୍ୟ ଆପଣ ଦେଖୁଛନ୍ତି, ରଥର ଚାରି ନାହାକା ଉଠିଛି, ଭୋଇ ସେବାୟତମାନେ ତୃତୀୟ ହରିବୋଲ ପକେଇଛନ୍ତି ଏବଂ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ନିବେଦିତା ପ୍ରସ୍ତୁତ ରହିଛି, ଭକ୍ତମାନେ ପ୍ରସ୍ତୁତ ରହିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ସେବାୟତମାନଙ୍କ ସହିତ ପୁରୀ ପୋଲିସ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ବାରମ୍ବାର ବିଭିନ୍ନ ନିଯୋଗ ସହିତ ଘନ ଘନ ବୈଠକ ହେଉଛି ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯାଇପାରିବ। ଆପଣ ଜାଣିଛନ୍ତି, ନୀତିକାନ୍ତି ନିବେଦିତା ଯେତେ ସରଳ ହେବ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ସେତେ ସୁଚାରୁ ରୂପେ ସୁବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ। ନୀତିକାନ୍ତିକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ପ୍ରକାର ବୈଠକ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ହୋଇଛି, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଯାହାକୁ ପରିଚାଳନା କମିଟି ବୋଲି କହନ୍ତି, କିନ୍ତୁ ପରିଚାଳନା କମିଟି ତ ବର୍ତ୍ତମାନ ସୁଦ୍ଧା ଗଠନ ହୋଇନାହିଁ।
ନିଶ୍ଚିତ ଭାବରେ ଆଲୋକ, ପୁରୀ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ବେଶ ତତ୍ପର, ବେଶ ସଜାଗ, କେମିତି ସୁରୁଖୁରୁରେ ଲକ୍ଷାଧିକ ଭକ୍ତ ଆସି ଶୃଙ୍ଖଳିତ ଦର୍ଶନ କରିପାରିବେ, କେମିତି ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ, ଏସବୁକୁ ଗୁରୁତ୍ୱ ଦିଆଯିବା ସହିତ ଯେତେ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ, ତେଣୁ ଅପେକ୍ଷା ରହିବ ସମସ୍ତଙ୍କର ଆସନ୍ତା 11 ତାରିଖକୁ ଦେବସ୍ନାନ ପୂର୍ଣ୍ଣିମାକୁ।